କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ନିଜ ଅଞ୍ଚଳକୁ କରୋନା ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଗାଁକୁ ଆସୁଥିବା ବାହାର ଗାଁ ବା ସହରର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ନବରଙ୍ଗପୁରର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଗାଁ ରାସ୍ତାରେ ବାଡ଼ ବାନ୍ଧି ଲୋକଙ୍କୁ ଘରେ ରହିବା ପାଇଁ ସଚେତନ କରୁଛନ୍ତି ଏବଂ ଯେଉଁମାନେ ଅତି ଜରୁରୀ କାମରେ ଆସୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡୱାଶରେ ହାତ ଧୋଇ ଏବଂ ମାସ୍କ ପ୍ରଦାନ କରି ଗାଁ ଭିତରକୁ ଛାଡ଼ୁଛନ୍ତି। ମହିଳା ସଦସ୍ୟଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ସହରର ଲୋକ ମାନିବାକୁ ନାରାଜ, ସାମାଜିକ ଦୂରତାକୁ ମାନିବାକୁ ନାରାଜ, ହାତ ଧୋଇ ଘରେ ପଶିବାକୁ ନାରାଜ। ଏଭଳି ସ୍ଥିତି ଆମେ ଦେଖିଥିଲୁ। କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି କେମିତି ଅଛି, ଏହା ଦେଖିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ ଚଢ଼େଇଗୁଡ଼ା ଗ୍ରାମରେ ଏବଂ ଏଠାରେ ଆମେ ଦେଖିବାକୁ ପାଇଥିଲୁ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାସ୍ତାରେ ଆମକୁ ପ୍ରଥମେ ଅଟକାଇଥିଲେ ଏବଂ ପ୍ରଥମେ ଆମ ହାତ ଧୋଇବାକୁ ଆମକୁ କହିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ ଆପଣଙ୍କୁ ଗ୍ରାମାଞ୍ଚଳ ଗ୍ରାମର ଆରମ୍ଭରେ କିଭଳି ରାସ୍ତା ଅଟକାଯାଇଛି ଏବଂ ଏକ ବୋର୍ଡ଼ ମଧ୍ୟ ବନାଯାଇଛି ଯେ "Stay home, stay safe, stay your life safe" ଏବଂ ଜୀବନ ରକ୍ଷା କରିବା ପାଇଁ କୁହାଯାଇଛି। ଏବଂ ଏହା ସହିତ ରାସ୍ତା ମଝିରେ ରଖାଯାଇଛି ଯେ ଏକ ଟେବୁଲ ମଧ୍ୟରେ ରଖାଯାଇଛି ହାତ ଧୋଇବା ପାଇଁ କିଛି ହ୍ୟାଣ୍ଡ ୱାଶ୍, ତା ସହିତ କିଛି ମାସ୍କ, ପାଣି ଡ୍ରମ୍ ଏଭଳି ରଖାଯାଇଛି। ଏବଂ ଗାଁର ମହିଳାମାନେ, ଗାଁର ମାଆମାନେ ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇ ଗାଁ ସମ୍ମୁଖରେ ଠିଆ ହୋଇଛନ୍ତି ଏବଂ ଗାଁ ମଧ୍ୟକୁ କାହାକୁ ପଶାଇବାକୁ ଦେଉନାହାନ୍ତି ଏବଂ ସେମାନଙ୍କର ଜିଦ୍ ରହିଛି ଯେ କରୋନା ଯେଭଳି ଭାବେ ଆମ ଗାଁରେ ପ୍ରବେଶ କରିବନି। ଆସନ୍ତୁ, ସିଧାସଳଖ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଏଇ ଉଦ୍ଦେଶ୍ୟଟା, ଏମାନଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହା କେତେ ଦିନ ସେମାନଙ୍କର ଚାଲିବ। ତ କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏ ଯେଉଁ ରାସ୍ତାରେ ଅଟକେଇଲେ, ମୋତେ ଅଟକେଇଲେ ଏବଂ ଗାଁରେ କାହାକୁ ପଶିବାକୁ ଦେଉନାହାନ୍ତି, ତ ଆପଣ କ'ଣ ଆପଣଙ୍କ ସଚେତନ କିଭଳି ଭାବେ କରୁଛନ୍ତି ସାଧାରଣ ଜନତାଙ୍କୁ?
ଅଚିହ୍ନା ଅଜଣା ଲୋକ ସବୁ ଗାଁରେ ପୁରି ଆସୁଛନ୍ତି ଆଉ ହାତ ନ ଧୋଇକିନା ବି ଘରେ ପୁରୁଛନ୍ତି। ସେ ଯୋଗୁଁ ଆମେ ସ୍ୱୟଂ ସହାୟକ ଚଢ଼େଇଗୁଡ଼ା ଇନ୍ଦିରା SHG group ଆମେ ହାତ ଧୋଇବା ପାଇଁ ଯୋଗେଇ ଦେଇଛୁ।
ତ ଏ ଦ୍ୱାରା ଆପଣ ଗାଁର ଲୋକକୁ ସଚେତନ ହେଇପାରୁଛନ୍ତି କି? ଆଉ ଗାଁ ଲୋକକୁ କିଭଳି ଭାବରେ ସଚେତନ କରୁଛନ୍ତି? ଗାଁ ଗାଁ ଭିତରେ ମଧ୍ୟ କିଭଳି ସଚେତନ କରୁଛନ୍ତି?
ଯାହାକୁ ଦେଖୁଛୁ ତାହାକୁ ନିଜେ ସଚେତନ ହେଇ ଅନ୍ୟକୁ ବି ସଚେତନ କରୁଛୁ।
ତ ଏଇ ଯେଉଁ ମାସ୍କ ରଖିଛନ୍ତି, କାହାକୁ ଦେଉଛନ୍ତି ଏବଂ ହ୍ୟାଣ୍ଡ ୱାଶ୍ କାହାକୁ କରିବାକୁ କହୁଛନ୍ତି?
ଲୋକକୁ ଦେବା ପାଇଁ କହୁଛୁ।
ଦେଖନ୍ତୁ, ଏଇ ଯେଉଁ ଜଣେ ମହିଳା ପ୍ରକାଶ କଲେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରକାଶ କଲେ ଯେ ସେ ସାଧାରଣ ଯେଉଁ ଲୋକ ଆସୁଛନ୍ତି ଗାଁକୁ, କାହାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଆଉ ଜଣେ ମହିଳା ଅଛନ୍ତି। ତ ମା, କ'ଣ କହିବେ ଆପଣ, ଏଇ ଯେଉଁ ଆପଣ ଘରର କାମ ଫାମ ସାରି କେତେବେଳେ ଆସୁଛନ୍ତି ଏବଂ କେଉଁ ସମୟରେ ଏଇଭଳି ମାନେ ଏ କାମ କେତେ ସମୟ କିଭଳି ଭାବରେ ଭାଗ ଭାଗ ହେଇ କରୁଛନ୍ତି ନା କିଭଳି ଭାବେ କରୁଛନ୍ତି?
ନାଇଁ, ଆମେ ସକାଳୁ ସକାଳୁ ସ୍ୱୟଂ ସହାୟକ ଦଳର ସମସ୍ତେ ସଭ୍ୟ ସମସ୍ତେ ଯିଏ ବାହାରଠୁ ଆସୁଛି ତାଙ୍କୁ ଗାଁ ପାଖରେ ଅଟକି ହାତ ଧୁଏଇକି ସବୁ ତାପରେ ଗାଁ ଭିତରକୁ ପୁରଉଛୁ। କାହିଁକି ନା ବାହାର ଲୋକ ତ ତାଙ୍କେ ସଚେତନ ହେଉନାହାନ୍ତି, ସେଥିପାଇଁ ସଚେତନ କରାଇବା ପାଇଁ ହାତ ଧୁଏଇକି ଗାଁ ଭିତରକୁ ପୁରଉଛୁ। ତାପରେ ଆମ ନରେନ୍ଦ୍ର ମୋଦି କହିଛନ୍ତି ଯେ ହାତ ସାଫ ତ ରୋଗ ସାଫ। ସେଥିପାଇଁ ହାତ ଆଗରେ ସଫା କରିବା, ତାପରେ ଦେଶକୁ ନିରୋଗ ବଞ୍ଚାଇବା, ସେତିକି।
ତ ଆପଣ ସାମାଜିକ ଦୂରତାକୁ ଆମେ ଦେଖିବାକୁ ପାରୁଛୁ, କିଛି ଗାଁ ରହିଛି ଯେଉଁଠାରେ କି ସାମାଜିକ ଦୂରତାକୁ ମାନୁନଥିଲା ଭିତରେ ଆମେ ଦେଖିବାକୁ ପାଉଛୁ ଆପଣମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମାନେ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଏବଂ କି ସାମାଜିକ ଦୂରତା ଯେଭଳି ଭାବେ ଲୋକ ମାନିବେ ସେଥିପ୍ରତି ଆପଣମାନେ ଚେଷ୍ଟା କରୁଛନ୍ତି। ତ ଏହାକୁ ଲୋକଙ୍କ ମଧ୍ୟରେ ସଚେତନ କାହିଁକି କରୁନାହାନ୍ତି?
ଆମେ ତ ସଚେତନ କରାଇବା ପାଇଁ ଚାହୁଁଛୁ। ଲୋକ ସଚେତନ ହେଲେ ଯାଇକି ଆମ ଦେଶ ଉନ୍ନତି ହେବ ବା ରୋଗରୁ ମୁକ୍ତି ମିଳିବ। ସଚେତନ ହେବାଟା ହିଁ ସବୁଠୁ ଭଲ।
ଦେଖନ୍ତୁ, ସଚେତନତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସହରରେ ଲୋକ ଲକଡାଉନକୁ ମାନିବାକୁ ପ୍ରସ୍ତୁତ ନଥିବା ବେଳେ ଗ୍ରାମାଞ୍ଚଳ ଲୋକ ଲକଡାଉନକୁ ମାନିଛନ୍ତି ଏବଂ ରାସ୍ତାରେ ମହିଳାମାନେ ନିଜ ଘରର କାମ ଧନ୍ଦା ଛାଡ଼ି ସବୁ କିଛି କାମ ସାରି ସେମାନେ ଆସି ବର୍ତ୍ତମାନ ରାଜରାସ୍ତାରେ ଲୋକଙ୍କୁ ସଚେତନ କରିବା ପାଇଁ ଠିଆ ହୋଇଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।